ଜୟ ଜଗନ୍ନାଥ, welcome back my YouTube channel Sandhya lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ କିନ୍ତୁ ଭଲରେ ନାହିଁ, କାହିଁକିନା ମୋ ଝିଅର ଦେହଟା ଯେହେତୁ ଭଲ ନାହିଁ, ସେଥିପାଇଁ ଆମ ଘରେ ତ କାହା ମନ ବି ଟିକେ ସୁଖ ନାହିଁ ଆଗ। ଆଉ ଆଜି ମୋ ଝିଅକୁ ନେଇକି ଡକ୍ଟରଙ୍କୁ କାଲି ଦେଖାଇଥିଲି। ଡକ୍ଟର କେତେ ପ୍ରକାର test, ultrasound, liver function test, ଏମିତି କେତେ ପ୍ରକାର ୟୁରିନ୍, ଷ୍ଟୁଲ୍, କେତେ ପ୍ରକାର ଟେଷ୍ଟ ସବୁ ଲେଖିଛନ୍ତି। ଆଉ ଆଜି ମୁଁ ନିଦାନ ନେଇକି ଯାଉଛି ୟାଙ୍କର ମୋର ତାକୁ ଟେଷ୍ଟ କରିବା ପାଇଁକା। ଯେହେତୁ ଅଲ୍ଟ୍ରାସାଉଣ୍ଡ ହେବ ଖାଲି ପେଟରେ, ସେଥିପାଇଁ ଆମେ ଟିକେ ଜଲ୍ଦି ସକାଳ 8ଟାରେ ବାହାରି ଯାଉଛୁ ଯିବା ପାଇଁକା। 8ଟାରୁ ତ ଭାରି ଜୋରେ ଖରା ବି ହେଇଗଲାଣି ଆଗ। ଆଉ ଯିବା, ଦେଖିବା କ'ଣ, ଖାଲି ଠାକୁରଙ୍କ ଦୟାରୁ ରିପୋର୍ଟରେ କେମିତି ଭଲ ହିଁ ଆସିଥାଉ। ଆଉ ଦେଖିବା ଆଜି ଦିନ ସାରା କ'ଣ ଅଛି କ'ଣ ନାହିଁ। ଯାହାହେଲେ ବି ଟିକେ ଲେଟ୍ ହେବ ଫେରିଲା ବେଳକୁ। ଯିବା, ଆଉ ଗପିବାନି, କାରଣ ଲେଟ୍ ହେଲାଣି ନା, ରଗିବେ ନହେଲେ ପୁଣି। ଫାଇନାଲି ଆମେ ମେଡ଼ିକାଲ ପାଖାପାଖି ଆସି ପହଞ୍ଚିଗଲୁ। ଏବେ ତ ଭିତରକୁ ଯାଏ, ଭିତରକୁ ମୋବାଇଲ ସେଥିରେ ଆଲାଉ ନାହିଁ। ଆଉ ଏବେ କିନ୍ତୁ ମୁଁ ଦେଖିଲି ହିରୋଇନ୍ ଶୀତଲକୁ। ଶୀତଲ ଆସିଥିଲେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଥିପାଇଁ ଟିକେ ଲୁଚେଇକି ତାଙ୍କର ଭିଡ଼ିଓଟା ବନେଇଦେଲି, କାରଣ ଘରେ ମୋ ନଣନ୍ଦମାନଙ୍କୁ ଦେଖାଇବା ପାଇଁକା। ଏବେ ମେଡ଼ିକାଲ କାମ ତ ମୋର ସରି ଆସିଲାଣି, ଏବେ ବାହାରି ଯିବା। ଯିବା ବାଟରେ ମୁଁ ଟିକେ ମାର୍କେଟ, ଆମେ ତ ମାର୍କେଟ ବାଟ ଦେଇକି ହିଁ ଯିବୁ, ସେଥିପାଇଁ ଟିକେ ମାର୍କେଟ ଭିତରକୁ ଆସିଲୁ, କାରଣ ସକାଳୁ କିଛି ବି ଆମେ ତିନି ଜଣ ଯାକ ଖାଇନଥିଲୁ। ସେଥିପାଇଁକା ଆସିଛୁ, ଦେଖିବା କ'ଣ ଖାଇବାକୁ ଅଛି। ଆଉ ଯଦି ଖାଇବାକୁ ନଥିବ, ସେମିତି ଫେରିବାକୁ ହିଁ ପଡ଼ିବ। ଆଉ ଆମ ଟିକି ଝିଅ ପାଇଁକା ଆଜି ମୁଁ ଡ୍ରେସ୍ ଗୋଟେ କିଣିକି ନେବି ବୋଲି ଭାବିଛି, କାରଣ ସେ ଯାହାହେଲେ କାଲି ଘରକୁ ପଳେଇବ। ଏବେ ତ ଅଣ୍ଡରଗ୍ରାଉଣ୍ଡ ଗଲା ଭିତରେ ବହୁତ ହି ବଢ଼ିଆ କମ୍ ଦାମିକାରେ 250 ଟଙ୍କିଆ, 300 ଟଙ୍କିଆ, 400 ଟଙ୍କିଆ ଲୁଗା ବି ବହୁତ ହି ଟଙ୍ଗା ହେଇଛି। କେତେ ବଢ଼ିଆ ବଢ଼ିଆ କଲର୍ ବି ଅଛି, କିନ୍ତୁ କିଣି ହେଉନି। ସ୍ୱାମୀକି ପ୍ରବଳ ଜୋରେ ଭୋକ କଲାଣି, ସେଥିପାଇଁ ସିଏ ତ ବହୁତ ହି ତରତରରେ ଅଛନ୍ତି। ଆଉ ଯିବା ବାହାରି ପଛରେ ଆସିକି ଯେମିତି ହେଲେ ମୁଁ ଏ ଖରା ଦିନ ତ ହେଲାଣି ନା, ଖରା ଦିନକୁ ତ ପତଳା ଶାଢ଼ୀ ବହୁତ ହି ବଢ଼ିଆ ଲାଗେ, ପୁରା କମ୍ଫର୍ଟେବଲ୍। ଆଉ ମୁଁ ଆସିକି ଦୁଇ ତିନିଟା ଯେମିତି ହେଲେ ନେଇକି ଯିବି, କିନ୍ତୁ ଏବେ ଯିବା ଭାରି ଖାଇବା ପାଇଁକା।
ଏଇଠିକି ଆସିଲ, ଏଇଠିକି।
ଫାଇନାଲି ଆମକୁ ଖାଇବାକୁ ହିଁ କେଉଁଠି କିଛି ମିଳୁ ହିଁ ନାହିଁ, ସବୁଠି ଖାଲି ବରା ତରକାରୀ। ଆଉ ଏମିତି ବୁଲାବୁଲି ସରିଲା ପରେ ଦ୍ୱିପହର ତ ହେଇ ଆସିଲାଣି। ଆଉ ହାପି କଣ୍ଢେଇ ହେରିକା ଦେଖା ହେଇଗଲେ, ସେମାନେ ବି ଆସିଥିଲେ ମେଡ଼ିକାଲ, ସେଥିପାଇଁକା ଆମେ ସମସ୍ତେ ଏକାଥରକେ ଯିବୁ। ଆଉ ବାଟରେ ଗୋଟେ ଅଛି, ଗୋଟେ ଢାବାଟେ ଅଛି, ନୂଆ ଢାବାଟାକୁ ଆମେ ନୂଆ କରିକି ଆସିଛୁ। ତା ନାଁ ହେଉଛି ଓଡ଼ିଆଣୀ ଢାବା। ଦେଖିବା ଢାବାରେ କ'ଣ ଅଛି କ'ଣ ନାହିଁ। ଓଡ଼ିଆଣୀ ମାନେ ଯାହା ହେଲେ ତ ଏମିତି କହନ୍ତି, ଓଡ଼ିଆ ଷ୍ଟାଇଲରେ ପଖାଳ ଭାତ, ବଡ଼ି ଚୁରା, ଏହା ହିଁ ବିକ୍ରି ହେଉଥାଏ। ମାନେ ଏଇ ଜିନିଷ ହିଁ ହୋଟେଲରେ ମିଳେ। ଆଉ ଆମେମାନେ ଦେଖିବା, ଏଣ୍ଟ୍ରି ତ କଲୁ ଖାଇବା ପାଇଁକା। ହୋଟେଲରେ ଏଣ୍ଟ୍ରି କରିସାରିଲା ପରେ ବହୁତ ହି ଚେୟାର ଫାଙ୍କା ଥିଲା। ଆଉ ହୋଟେଲରେ ଏଣ୍ଟ୍ରି କରିସାରିଲା ପରେ ତ ଆଗ ତ ଯେମିତି ହେଲେ ହାତ ଧୋଇବା। ହାତ ଧୋଇ ସାରିଲା ପରେ ବାଛିଲୁ ଆମେ କେଉଁ ଟେବୁଲରେ ଆଗ ଯାଇ ବସିବୁ। ଯେହେତୁ ଖରାଦିନ ଆସିଲାଣି, ଯାହାହେଲେ ବି ଫ୍ୟାନ୍ ତଳ ଟେବୁଲ ହିଁ ଆମକୁ ଦେଖିବାକୁ ପଡ଼ିବ। ଆଉ ଦେଖି ସାରିଲା ପରେ ଫାଇନାଲି ଗୋଟେ ଟେବୁଲ ଫ୍ରଣ୍ଟରେ ଆମେ ଦେଖିଲୁ, ସେଇ ଟେବୁଲରେ ଯାଇକି ଚାରିଜଣ ଯାକ ବସିଲୁ। ମୋ ଝିଅ ପାଇଁକି ହୋଟେଲରେ ଆସିଛି, ଯେହେତୁ ସେ ସକାଳୁ କିଛି ଖାଇନି, ଆଗ ତାକୁ ଖାଇବାକୁ ଦେବି, ତାପରେ ଆଉ ଯେଉଁ କଥା ରହିବ।
ତମେ ଲଙ୍କା ଖାଉନ, ତମ ପେଟ ଭଲ ହେଇଯିବ।
କୋଳି ଝିଅ ଖାଇବୁ? କୋଳି, ବର କୋଳି, ବର କୋଳି।
ତମେ ଗୋଟେ ଖାଇଲ, ତମେ ଗୋଟେ ଖାଇ ଟେଷ୍ଟ କର। ମାନେ ପୁରା ସାଧା। ହଁ।
ଚିକେନ ଖାଇବନି କି ମଟନ ଖାଇବ, କଣ ଖାଇବ ଆଇଁଷ?
ଝିଅ, କ'ଣ ଖାଇବୁ? ମୋ ଝିଅ ପାଇଁ ବର୍ତ୍ତମାନ ଆମେ ଅର୍ଡ଼ର ଦେଇଛୁ ତିନିଟା ଛତୁ। କଣ୍ଢେଇ ଯେହେତୁ ଖାଇଥାନ୍ତା ଚିକେନ୍, ମୋ ଝିଅ ସକାଶେ ସେ ଚିକେନ୍ ଖାଇପାରିଲାନି, କାରଣ ମୋ ଝିଅର ତ ଜ୍ୱର ହେଇଛି। ସେ ଦେଖିକି କହୁଛି ମୁଁ ଖାଇବି ଚିକେନ୍।
ସିଏ ବି କହିବ ମୁଁ ଖାଇବି।
ସେ କହୁଛି ବା ମୁଁ ଚିକେନ୍ ଖାଇବି ବୋଲିକା। ମୁହଁ ପୁରା ଉତୁରି ପଇଲାଣି ତାର ଆଗ। ସେଇଥିରେ କହୁଛି ମୁଁ ଚିକେନ୍ ଖାଇବି। ମାନେ ମୁହଁ ଆଖି ପୁରା ଲୁହ ଛଳ ଛଳ ହେଇଯାଉଛି ତାର।
ଦେହଟା ଭଲ ହେଲେ ଦିଆ ଡଉଁରିଆ ରୂପା ଇଏ ଅଛି କି ଡଉଁରିଆ, ରୂପା ଡଉଁରିଆ ଅଛି କି ଘରେ?
ପୁରା ଶୁଖିକି ପୁରା ଡାଙ୍ଗ ହେଇଗଲାଣି, ପୁରା ଡାଙ୍ଗ ହେଇଗଲାଣି, କାଠ ହେଇଗଲାଣି ପୁରା। ଗୋଟେ ଛୁଇଁ ଏରିଆ କାଟିଦେବି ନା। ରୁଟି ପଟେ ଆଣ, ରୁଟି ପଟେ ଆଣ। ଛତୁ ଆସିଲେ ତମେ ଆରମ୍ଭ କରିଦେଲଣି କଣ? ଖାଇ ଯାଉ, କିଛି କୁହନି ଆଉ।
ଦିଆ ମାରି କେତେ ଏଇଠି ଆସନ୍ତୁ ଖାଇବେ, ମୁଁ ଯାଉଛି।
ତାପରେ
କେତେ ଟଙ୍କା ନେବେ?
ତମେ ଆଗ ଖାଇସାର, ପଛରେ ରେଟ୍ ପଚାର। ଛତୁ ଆସିଗଲା।
ସାଧା ମିଲ୍ ଗୋଟେ, ଆଉ ଗୋଟେ ମସରୁମ ମିଲ୍ ଗୋଟେ, ଆଉ ଗୋଟେ ମାଛ ମିଲ୍ ଗୋଟେ, ଏତିକି।
ନେ। ଆରେ ତ ଖା। ମୁଁ ଖାଉନି କଣ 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 କାହିଁକି? କ'ଣ ଲାଗୁଛି? ଏ କହୁନ, ଟେଷ୍ଟି ଲାଗୁଛି କ'ଣ? ଗ୍ୟାସ୍ ରହୁଛି, ଧୂଆଁ ତିରା କେନା। ନେ ନେ, ଖା, ଖାଇବା କିଛି ଗୋଟେ ଖାଉନି ଜମା।
ହାତୀ ଫାଟି ତୁଲିଆ କୋଉ ହୋଟେଲରେ ଯାଇଥିଲା, ବଢିଆ ହେଇଥାନ୍ତା। କୋଉ ହୋଟେଲ?
ମିଲଟା 100 ଟଙ୍କା ବୋଧେ।
100 ଟଙ୍କା। ଛୁଇଁ ଦବନି ତ ଦେଇଦେବି।
ତାଙ୍କର ଅଛି ଯାହା ନା। ବର୍ତ୍ତମାନ ଆମେ ତ ଖିଆ ପିଆ ସାରିକି ଆସିଲୁ। ଖାଇବା ପିଇବା ବହୁତ ହି ଟେଷ୍ଟି ଥିଲା ଓଡ଼ିଆଣୀ ହୋଟେଲ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଖାଆନ୍ତୁ, ବହୁତ ହି ଭଲ।
1500, ଜଣକୁ 500 ଟଙ୍କା।
ପଜ ମାରିକି ମୁଁ ବର୍ତ୍ତମାନ ଭାଇ ଏଠି ଠିଆ ହେଇକି ସମସ୍ତଙ୍କୁ ଡାକୁଛନ୍ତି, ନାଇଁ ଆମ ହୋଟେଲକୁ ଆସ ବୋଲିକା। ତମେ ଚାଲ ଭିତରକୁ। ଆଉ ବର୍ତ୍ତମାନ ଆମକୁ ନ ଡାକି ଆମେ ଭିତରକୁ ଆସିଛୁ। ପ୍ରଥମ ଥର ପାଇଁ ହୋଟେଲ ତ ଆସିଥିଲୁ, ଭଲ ତ ଲାଗିଲା। ଦେଖିବା ସେକେଣ୍ଡ ଥର ହେବ ଯଦି ଆସିବା ଆଉ ଥରେ। ଫାଇନାଲି ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଗଲି। ଆସିକି ବାଜିଲାଣି ଆସିକି 2ଟା, 2:30। ଏବେ ଜଷ୍ଟ ଖାଇକି ଉପରକୁ ଆସି ଲୁଗାପଟାର ସବୁ ଶୁଖି ଯାଇଛି ନେବା ପାଇଁ। ଆଉ କେଉଁ ଭଳିଆ ଖରା ମାରୁଛି ଆପଣମାନେ ଭାବିପାରୁଥିବେ। ଘରେ ତ ବିଲକୁଲ ବି ରହି ହେଉନି। ଆଉ ସେଣିକି ପୁଣି ମାନେ ଲାଇନ୍ ପଳେଇଛି, ଆମେ ଯିବା ଭିତରେ ହିଁ ଲାଇନ୍ ପଳେଇଛି। ଆଉ ଯାହା ତ ହାଲ ଜଣାପଡ଼ୁଥିବ ଘରର। ସେଥିପାଇଁ ଭାବିଛି ଏବେ ଲୁଡ଼ୁ ଫୁଡ଼ୁ ଟିକେ ଖେଳାଖେଳି କରିବୁ। ଯେମିତି ଆପଣମାନଙ୍କୁ ଦେଖାଇଥିଲି ମୁଁ ମାର୍କେଟ ଯିବି ବୋଲି, ମାର୍କେଟ ବି ଯାଇଥିଲି ଟିକେ ନାକୁ, ଖାଲି ଗୋଟେ ଡ୍ରେସ୍ ଆଣିବା ପାଇଁକା। ଆଉ ଆମ କଣ୍ଢେଇ ହେରିକା ଯିବେ ଭାରି କାଲି, ସେଥିପାଇଁକା ଆମ ଟିକି ଝିଅ ପାଇଁ ହଳେ ଡ୍ରେସ୍ ଦେଖିଲି, ଭଲ ଲାଗିଲା। ପୁରା କ୍ୟୁଟ୍ ପୁରା ଦେଖାହେଉଛି ଡ୍ରେସ୍। ଝିଅମାନଙ୍କ ଡ୍ରେସ୍ ତ ମାର୍କେଟରେ ପୁରା ବହୁତ ହି ବଢ଼ିଆ ବଢ଼ିଆ ଅଛି। ଆଉ ସେଥିପାଇଁକା ମୋ ଭଉଣୀ ଝିଅ ପାଇଁକା ଆଉ କଣ୍ଢେଇ ଝିଅ ପାଇଁକା ଦୁଇଟା ଡ୍ରେସ୍ ଆଣିଛି। ପୁରା same dress, colour same colour, ଟିକେ 19-20 ହେଇଯିବ କଲର୍ ଟିକେ। ଆଉ ଯିବା, ଆପଣମାନଙ୍କୁ ବି ଦେଖେଇବି, କିନ୍ତୁ ଆଗ ମୁଁ ଖରାରୁ ମୁକ୍ତି ପାଇକି ଆଉ ଘରକୁ ଯାଇ ତାପରେ କଥା ହେବା। ଓକେ, ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ତ ଯେମିତିକି ମୁଁ ଛୁଆମାନଙ୍କ ପାଇଁ ଦୁଇହଳ ଡ୍ରେସ୍ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତେ ତ ପିଲାମାନେ ସମସ୍ତେ ଖାଇ ପିଇକି ଶୋଇସାରିଲେଣି ଅଲରେଡ଼ି। କଣ୍ଢେଇ ବି ଶୋଇପଡ଼ିଛି, ତଥାପି କଣ୍ଢେଇକି ଡାକିକି ମୁଁ ଦେଖେଇଲି। ଆଉ ଆ ଦେହରେ ଦୁଇଟା ଡ୍ରେସ୍ ଅଛି, ଗୋଟେ ହେଉଛି ପିଚ୍ କଲର୍, ଗୋଟେ ହେଉଛି ପିଙ୍କ କଲର୍। ପିଚ୍ କଲର୍ଟା ହେଉଛି କଣ୍ଢେଇ ଝିଅ ପାଇଁ, ପିଙ୍କ କଲର୍ଟା ହେଉଛି ମୋ ଭଉଣୀର ଝିଅ ପାଇଁକା। ଆଉ ତା ଦେହରେ ଅଛି ଦୁଇଟା ସୁନ୍ଦର ସୁନ୍ଦର ଭ୍ୟାନିଟି ଅଛି କଲର୍କୁ ମ୍ୟାଚିଂ ଅନୁସାରେ। ଆଉ ଆପଣମାନେ ବିଶ୍ୱାସ କରିବେନି, ଖରା ଦିନରେ ତ ଡ୍ରେସ୍ଟା ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ପତଳା ହେଇଛି। ଆଉ ମାନେ ଏତେ ସୁନ୍ଦର ଲାଗୁଛି, ଏତେ ପ୍ରିଟି ଦେଖାଯାଉଛି, ମାନେ ଖାଲି ମୁଁ ଅନେଇଛି କେତେବେଳେ ଦୁଇ ଜଣ ଯାକ ପିନ୍ଧିବେ ଆଉ ମୁଁ ଦେଖିବି। ମୋତେ ଏତେ ଭଲ ଲାଗିଲା, ମୋତେ ବାହାରୁ ବି ଏତେ ଭଲ ଲାଗିଲା, ଏତେ ଆଟ୍ରାକ୍ଟିଭ୍ ଦେଖାହେଲା, ମୁଁ ଯାଇକି ଆଗ ରହିପାରିଲିନି, ଦୁଇ ଜଣ ପାଇଁ ଦୁଇ ହଳ ଡ୍ରେସ୍ ନେଇ ଆସିଲି। ୟାର ପ୍ରାଇସ୍ ବି ବେଶୀ ନାହିଁ, ଗୋଟାକୁ 250 ଟଙ୍କା। ମୁଁ ଦୁଇ ହଳ ଆଣିଛି, 400 ଟଙ୍କା ନେଲା, 200 200 400 ଟଙ୍କା ଦେଲି। ମୋତେ ତ ଇଚ୍ଛା ହେଉଛି ମୁଁ ପିନ୍ଧିଦେବି କି, ମାନେ ମୋତେ ଇଚ୍ଛା ହେଉଛି ମୁଁ ଆହୁରି ସେ ଛୋଟ ହେଇଛି, ମୁଁ ଏଇ ଛୋଟ ଛୋଟ ଫ୍ରକ୍ ଦୁଇଟାକୁ ମୁଁ ପିନ୍ଧେ ବୋଲି। ଆଉ ସେମିତି ତ ହେଇପାରିବନି, ମୋ ଛୁଆମାନେ ପିନ୍ଧିଲେ ବି ମୋର ଖୁସି। ବର୍ତ୍ତମାନ କେତେ ତପସ୍ୟା କଲା ପରେ ଫାଇନାଲି ଲାଇନ୍ ଆସିଗଲା। ଆଉ ଯିବା, ଆଉ କ'ଣ କରିବା କିଛି, ମାନେ ଲାଇନ୍ ତ କଟିଗଲେ କେମିତି ଲାଗୁଛି ନା କହନି କହନି। ଆମର ତ 80 ଘରେ ପୁରା ରୁନ୍ଧି ହେଲା ଭଳିଆ ଲାଗୁଛି। ମାନେ ପବନ ଯିବାକୁ ତ କେଉଁ ପଟେ ବି ବାଟ ନାହିଁ, ଖାଲି ବିଞ୍ଚଣା ଖୋଜା, ବିଞ୍ଚଣା କେଉଁଠି ଅଛି, ଆଉ ପୁଅ ପିଲାମାନେ ଖୋଜିବେ କେଉଁ ଗଛ ତଳେ ଟିକେ ଛାଇ ହେଉଛି, ପବନ ହେଉଛି, ଆମେ ଟିକେ ବସିବେ। ଓକେ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।